ରକ୍ତହୀନତା ୟା ଆନିମିଆ କହିଲେ କ'ଣ ବୁଝାଯାଏ? WHO guideline ଅନୁସାରେ ଫର୍ଷ୍ଟ ଟ୍ରାଇମେଷ୍ଟର ଆଣ୍ଡ ଥର୍ଡ଼ ଟ୍ରାଇମେଷ୍ଟରରେ ହେମୋଗ୍ଲୋବିନ୍ ଯଦି 11 gram per deciliter and ଯଦି ସେକେଣ୍ଡ ଟ୍ରାଇମେଷ୍ଟରରେ 10.5 gram per ଡେସିଲିଟରରୁ କମ୍ ଆସୁଛି, ସେଇଟାକୁ ଆମେ ରକ୍ତହୀନତା ୟା ଆନିମିଆ କହିଥାଉ। Common risk factor for anemia, ମାନେ କେଉଁମାନେ ଆନିମିଆ ଡେଭଲପ୍ କରିବାର ତାଙ୍କର ରିସ୍କ ଥାଏ, ସେ ବିଷୟରେ କହିବି। ଯେମିତି ଆପଣ ମଲ୍ଟିପୁଲ୍ ପ୍ରେଗନେନ୍ସି ଅଛି, ଯେମିତି ଟୁଇନ୍ ହେଲା କି ଟ୍ରିପ୍ଲେଟ୍ ହେଲା। ଆଉ ଗୋଟେ ହେଲା ଯଦି ଆପଣ ପ୍ରେଗନେନ୍ସି ପୂର୍ବରୁ ହେଭି ଫ୍ଲୋର ଶିକାର ହେଇଛନ୍ତି, ବହୁତ ଆପଣଙ୍କର ମେନୋରେଜିଆ, ଅଧିକା ବ୍ଲିଡ଼ିଂ ହେଉଥିଲା, ଆଉ ତାପରେ ପ୍ରେଗନେନ୍ସି ହେଇଛି, ଆନିମିଆଟା କରେକ୍ଟ ହେଇନି, ସେଇଟା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଆଣ୍ଡ ଯଦି ଆପଣଙ୍କର ଦୁଇଟା ପ୍ରେଗନେନ୍ସି ଭିତରେ ଗ୍ୟାପ୍ ଆପଣ ବହୁତ କମ୍ ରହିଛି, ଦେଢ଼ ବର୍ଷ 2 ବର୍ଷ ଭିତରେ ପୁଣି ପ୍ରେଗନେନ୍ସି ହେଇଛନ୍ତି, ତାହେଲେ ସେଥିରେ ଆନିମିଆ ହେବାର ବେଶୀ ଚାନ୍ସ। ଆଉ ଗୋଟେ ହେଲା ଯେ ଯଦି ପ୍ରପର୍ ନ୍ୟୁଟ୍ରିସନ୍ର ଅଭାବରୁ ମଧ୍ୟ ଆନିମିଆ ହେଇପାରିବ, ସେଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଣ୍ଡ ଯେଉଁ ଜଣଙ୍କର ଏକ୍ସେସିଭ୍ ଭମିଟିଂ ଡ୍ୟୁରିଂ ପ୍ରେଗନେନ୍ସି ହୁଏ, ତ ସେମାନଙ୍କର ଡାଇଟାରୀ ଇଣ୍ଟେକ୍ କମିଯାଏ, ସେମାନେ ଭଲରେ ନ୍ୟୁଟ୍ରିସନ୍ ଖାଇପାରନ୍ତିନି, କି ଆଇରନ୍ ରିଚ୍ ସପ୍ଲିମେଣ୍ଟର ଅଭାବରେ ମଧ୍ୟ ଏଇଟା ହୁଏ। କମନ୍ ସିମ୍ପଟମ୍ସ ଅଫ୍ ଆନିମିଆ ଗୁଡ଼ା କ'ଣ ନା ଆପଣଙ୍କୁ ଜଲ୍ଦି ଥକା ଲାଗିବା, ଇଜି ଫ୍ୟାଟିଗନେସ୍ ଯେଉଁଟା କହୁ ଆମେ, ଅଳ୍ପ କାମ କଲେ ଥକିଯିବେ। ସର୍ଟନେସ୍ ଅଫ୍ ବ୍ରେଥ୍, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବ। ପେଲ୍ ସ୍କିନ୍, ଟିକେ ହ୍ୱାଇଟ୍ ସ୍କିନ୍ ଦେଖାଯିବ। ଆଉ ହେଲା ଯେ ଛାତିଟା ଧଡ଼ ଧଡ଼ ହେବ, ଯେଉଁଟା କୁହନ୍ତି ପାଲପିଟେସନ୍, ଟିକେ ଅଳ୍ପ ସିଡ଼ି ଚଢ଼ିଥିବେ ଛାତି ଧଡ଼ ଧଡ଼ ହେବ ସେମିତି। ଆଉ ହେଲା କାମ କରିବାର ଶକ୍ତିଟା ଯେଉଁଟା ମାନେ ବେଶୀ ଆପଣଙ୍କର ୱାର୍କ ଏଫିସିଏନ୍ସି ମଧ୍ୟ କମିଯିବ। ଆଉ ଅଧିକା ସିଭିୟର ହେଲେ ସେଇଟା ଆପଣଙ୍କୁ ଚଲାବୁଲା କରିବାରେ ମଧ୍ୟ ଅସୁବିଧା ହେଇପାରେ। ଆଉ ହେଡ଼େକ୍ ମଧ୍ୟ ଜଣେ ଜଣେ କମ୍ପ୍ଲେନ୍ କରିଥାନ୍ତି, ଯେଉଁଟାକି ରକ୍ତହୀନତାର ଗୋଟେ ସିମ୍ପଟମ୍। ଆଉ ଜଣେ ଜଣଙ୍କର ମଧ୍ୟ ମୁଣ୍ଡ ବୁଲେଇ ହୁଏ, ମାନେ ରିଲିଂ ଅଫ୍ ହେଡ଼୍, ବସିଥିବେ କି ଚାଲୁଥିବେ ହଠାତ୍ ମୁଣ୍ଡ ବୁଲେଇ ଦେବ, ଏଇଟା ମଧ୍ୟ କମନ୍ ଗୋଟେ ଆନିମିଆର ସିମ୍ପଟମ୍। ଆସନ୍ତୁ ଜାଣିବା କଜେସ୍ କ'ଣ କ'ଣ ଆନିମିଆର ଡ୍ୟୁରିଂ ପ୍ରେଗନେନ୍ସି। ଗୋଟେ କମନ୍ କଜ୍ ଇନ୍ ଇଣ୍ଡିଆ ହେଲା ଆଇରନ୍ ଡେଫିସିଏନ୍ସି ଆନିମିଆ, ଯେଉଁଟାକି ଆମେ ନ୍ୟୁଟ୍ରିସନାଲ୍ ଆନିମିଆ ମଧ୍ୟ କହୁ। ଯେମିତି ଆଇରନ୍ ଇଣ୍ଟେକ୍ କମ୍ ହେଲେ ଏଇଟା ଅଧିକା ଦେଖାଯାଏ। ଆଉ ଗୋଟେ ହେଲା ଭିଟାମିନ୍ B12 and folic ଏସିଡ଼୍ର ଡେଫିସିଏନ୍ସିରେ ମଧ୍ୟ ହେମୋଗ୍ଲୋବିନ୍ କମ୍ ଥାଏ। ଆଉ ଗୋଟେ ହେଲା ଯେଉଁ ଡାଇଲୁସନାଲ୍ ଆନିମିଆ, ଯେଉଁଟା କହୁ ଆମେ ପ୍ରେଗନେନ୍ସିରେ ଫିଜିଓଲୋଜିକାଲ ଆନିମିଆ, କାହିଁକି ନା ପ୍ରେଗନେନ୍ସିରେ ବ୍ଲଡ଼ ଭଲ୍ୟୁମ୍ଟା ବଡ଼ିରେ ବଢ଼ିଥାଏ, ମାନେ ବ୍ଲଡ଼ ଭଲ୍ୟୁମ୍ ବଢ଼ିଥାଏରୁ ଆଇରନ୍ର ଯେଉଁ ଡିମାଣ୍ଡଟା ବଢ଼ିଥାଏ, ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି ହେମୋଗ୍ଲୋବିନ୍ର କମିଯାଏ, ସେ ପାଇଁ ମଧ୍ୟ ହେମୋଗ୍ଲୋବିନ୍ କମ୍ ହେଇଥାଏ, ଯେଉଁଟାକୁ ଡାଇଲ୍ୟୁସନାଲ୍ ୟା ଫିଜିଓଲୋଜିକାଲ ଆନିମିଆ କୁହାଯାଏ। ଆସନ୍ତୁ ଜାଣିବା risk to mother and baby. ମଦରର risk କ'ଣ ରହିବ ନା ମଦରର ପ୍ରିଟର୍ମ ଡେଲିଭରି ହେଇଯାଇପାରେ, ଆଗୁଆ ସେ ପ୍ରସବ କରିପାରନ୍ତି, କି ସେଇ ସମୟରେ ତାଙ୍କର PPH ହୁଏ ବହୁତ ଅଧିକା, ମାନେ ପୋଷ୍ଟ ପାର୍ଟମ୍ ହେମରେଜ୍, ଯେଉଁଟା excessive blood loss during delivery ହୁଏ, ଯେଉଁଟାକି ମଦରର ଲାଇଫ୍ ଥ୍ରେଟନିଂ ମଧ୍ୟ ଥାଏ। ଆଉ ହେଲା ଯେହେତୁ ହେମୋଗ୍ଲୋବିନ୍ କମ୍ ଅଛି, ଇମ୍ୟୁନିଟି ମଧ୍ୟ ସେଇ ସମୟରେ କମ୍ ଥାଏ, ତ ପ୍ୟୁରପେରାଲ ସେପ୍ସିସ୍, ମାନେ ମଦରକୁ ଇନଫେକ୍ସନ୍ର ଚାନ୍ସ ଥାଏ, ସେଇଟା ମଧ୍ୟ ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ଆଣ୍ଡ ଆଉ ଅଧିକା ଆନିମିଆ ଯେଉଁମାନେ ଅନଟ୍ରିଟେଡ୍ ଥିବେ, ସେଇ ସମୟରେ ହାର୍ଟ ଫେଲିୟର କି ହାର୍ଟର ଇସ୍ୟୁଜ୍ ମଧ୍ୟ ମଦରକୁ ବାହାରିପାରେ। ଆଉ ବେବିର କ'ଣ ରିସ୍କ ରହିବ? ଯେମିତି ମୁଁ କହିଲି, ବେବି ମାନେ ପ୍ରି ଟର୍ମ ଡେଲିଭରି ହେଇପାରନ୍ତି, ତ ପ୍ରିମେଚ୍ୟୁର ଛୁଆ ଜନ୍ମ ହେଇପାରନ୍ତି, ଯେଉଁଟା ଗୋଟେ ଇଟସେଲ୍ଫ ଗୋଟେ ରିସ୍କ ଫର୍ ବେବି। ତ ବେବିମାନଙ୍କର ମଧ୍ୟ ଚାନ୍ସେସ୍ ଅଫ୍ ନିଓନାଟାଲ ସେପ୍ସିସ୍ ବଢ଼ିଯାଏ। ଆଉ ଲୋ ବାର୍ଥ ୱେଟ୍, ମାନେ ବହୁତ କମ୍ ଓଜନର ବେବି, ତାଙ୍କର ଇମ୍ୟୁନିଟି କମ୍ ବାଲା ବେବି ମଧ୍ୟ ଜନ୍ମ ହୁଅନ୍ତି, ଯେଉଁମାନେ ଇଟସେଲ୍ଫ ସେମାନଙ୍କ ପାଇଁ ସେଟା ରିସ୍କ ଫ୍ୟାକ୍ଟର। ଆସନ୍ତୁ ଜାଣିବା ଏହାର ମ୍ୟାନେଜମେଣ୍ଟ ଆଣ୍ଡ ପ୍ରିଭେନ୍ସନ୍। ଫାର୍ଷ୍ଟ ହେଲା ଗୋଟେ ଡାଏଟ୍ ସପ୍ଲିମେଣ୍ଟ, ଗୋଟେ ଭଲ ଆଇରନ୍ ରିଚ୍ ଫୁଡ଼୍ ସପ୍ଲିମେଣ୍ଟ ଆପଣ ନେବେ, ଯେମିତି ଘରୋଇ ଯେଉଁଟା ଆଇରନ୍ ରିଚ୍ ଫୁଡ଼୍, ଯେମିତି ହେଲା ସଜନା ଶାଗ ହେଲା କି ଆପଣଙ୍କର ପାଳଙ୍ଗ ଶାଗ ହେଲା, ଏନି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ପ୍ରୋଟିନ୍ ହାଇ, ମାନେ ଯେମିତି ଏଗ୍ ହ୍ୱାଇଟ୍ ହେଲା, ରେଡ୍ ମିଟ୍ ହେଲା, ଯେଉଁଥିରେ ଆଇରନ୍ ରିଚ୍ କଣ୍ଟେଣ୍ଟ ଅଛି। ବିଟ୍ ରୁଟ୍ ଜୁସ୍ ମଧ୍ୟ ଆପଣ ପିଇପାରିବେ। ସବୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆପଣ ଖାଇପାରିବେ ଯେଉଁଥିରେ ଆଇରନ୍ଟା ରିଚ୍ ଅଛି। ଆଣ୍ଡ ଆଉ ଗୋଟେ ହେଲା ଭିଟାମିନ୍, ଫଲିକ୍ ଏସିଡ୍, ଏଗୁଡ଼ାର ଆଇରନ୍ ସପ୍ଲିମେଣ୍ଟ ଆପଣ ଡେଲି ମିନିମମ୍ 100 mgର ଆଇରନ୍ ସପ୍ଲିମେଣ୍ଟ ନେବେ, with folic acid throughout pregnancy ନେବେ। ଆଉ ଆଇରନ୍ ସାଙ୍ଗରେ ଏମିତି ଫୁଡ଼୍ ଖାଇବେନି ଯେଉଁଟାକି ଆଇରନ୍ର ଆବଜର୍ପସନ୍କୁ କମେଇବ, ଯେମିତିକି ଏକ୍ସେସିଭ୍ ଚା ହେଲା କି କଫି ହେଲା କି କ୍ୟାଲସିୟମ୍ ହେଲା, ଆଇରନ୍ ସାଙ୍ଗରେ ମିଶେଇକି ସେଇଟାକୁ ନେବେନି, ଯେଉଁଟାକି ଆଇରନ୍ର ଆବଜର୍ପସନ୍ କମେଇବ ଆଉ ଆନିମିଆକୁ ମାନେ ହେଲ୍ପ କରେ ବଢ଼େଇବାରେ। ତେଣୁ ଆପଣ ଏଇଭଳିଆ ଡାଏଟ୍ ନେବେ ଯେଉଁଥିରେ ଆଇରନ୍ ରିଚ୍ ଫୁଡ଼୍ ଅଛି। ପ୍ଲସ୍ ତାର ଆବଜର୍ପସନ୍ ବଢ଼େଇବା ପାଇଁ ଆମେ ଆଇରନ୍ ସାଙ୍ଗରେ ଗୋଟେ ଭିଟାମିନ୍ ସିର ଦେଇଥାଉ, ଯେଉଁଟା ସାଇଟ୍ରସ୍ ଫୁଡ଼୍ରେ ମଧ୍ୟ ଥାଏ। ତ ଆଇରନ୍ ସାଙ୍ଗରେ ଆପଣ ଭିଟାମିନ୍ ସି ନେଇପାରିବେ, ଯେଉଁଟା ତାର ଆବଜର୍ପସନ୍କୁ ବଢ଼େଇବ।
ଆଉ ଟ୍ରିଟମେଣ୍ଟରେ ହେଲା, ଯଦି ଆଇରନ୍ଟା ବହୁତ କମ୍ ଅଛି, ତାହେଲେ ଆପଣଙ୍କୁ ଡବଲ ଡୋଜ୍ ଆଇରନ୍ ବି ନେବାକୁ ପଡ଼ିପାରେ। ଯଦି ମାନି ନିଅନ୍ତୁ ଆପଣଙ୍କର 8ରୁ କି 9ରୁ କମିଗଲା ହେମୋଗ୍ଲୋବିନ୍ଟା, ତାହେଲେ ଆମେ ଇଞ୍ଜେକ୍ଟେବୁଲ୍ ଆଇରନ୍ ମଧ୍ୟ ଦେଇଥାଉ। ଆଉ 6ରୁ କମ୍ ହେଲେ ତ ଆପଣଙ୍କୁ ମେଡ଼ିକାଲ ଆଡ଼ଭାଇସ୍ ନେଇକି ଆପଣଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମଧ୍ୟ ଦରକାର ପଡ଼ିପାରେ। ତ ପ୍ରିଭେନ୍ସନ୍ରେ ଆସନ୍ତୁ ଜାଣିବା ଯେ କ'ଣ କ'ଣ ଆମେ ପ୍ରିଭେଣ୍ଟ କରିପାରିବା ଆନିମିଆ ଡେଭଲପ୍ ନ ହେବା ପାଇଁ। ତ ମିନିମମ୍ ଗୋଟେ CBC କରାହୁଏ, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରାହୁଏ, ଏ ପେରିଫେରାଲ ସ୍ମିୟର କରାହୁଏ ଡ୍ୟୁରିଂ ଡେଲିଭରି। ଆମେ ଫର୍ଷ୍ଟ ଯେତେବେଳେ ପେସେଣ୍ଟ ଆଣ୍ଟିନେଟାଲ ଚେକଅପ୍ରେ ଆସନ୍ତୁ, ସବୁ ଏଇ ଟେଷ୍ଟ ଗୁଡ଼ା କରାହୁଏ। ତ CBCରେ ଯଦି ଆପଣଙ୍କର ହେମୋଗ୍ଲୋବିନ୍ ଲେଭେଲଟା କମ୍ ହେଉଛି, ଆମେ ଗୋଟେ HPLC test କରୁ, ଯେଉଁଥିରେ ଆମେ ଜାଣୁ ଆପଣ ଥାଲାସେମିଆ କି ସିକିଲ୍ ସେଲ୍ ଆନିମିଆର ଟ୍ରେଟ୍ ଅଛନ୍ତି କି। ତ ଏଇଟା ଗୋଟେ ମେଜର ଇସ୍ୟୁ ହୁଏ। ଯଦି ହଜବେଣ୍ଡ ବି ଆପଣଙ୍କର ଟ୍ରେଟ୍ ଥିବେ ଆଉ ଆପଣ ବି ତାର ଟ୍ରେଟ୍ ଥିବେ, ତ ଛୁଆକୁ ଗୋଟେ ଥାଲାସେମିଆ ମେଜର ୟା ସିକଲ୍ ସେଲ୍ ମେଜର, ଏସବୁ ମେଜର ରୋଗର ମଧ୍ୟ କାରଣ ଥାଏ। ତ ଏଇଟା ଜାଣିବା ବହୁତ ଜରୁରୀ ଯେ ଯଦି ଆପଣଙ୍କର ହେମୋଗ୍ଲୋବିନ୍ କମ୍ ଅଛି, ଆପଣ ଥାଲାସେମିଆର କ୍ୟାରିୟର କି ସିକଲ୍ ସେଲ୍ର କ୍ୟାରିୟର ଅଛନ୍ତି କି ନାହିଁ। ଆଉ ହେଲା ରୁଟିନ୍ ଟେଷ୍ଟରେ ଆପଣ ଜାଣିଲେ, ଯଦି ଆପଣଙ୍କୁ ସିମ୍ପଟମ୍ ହେଉଛି, ଆମେ ମଝିରେ ମଧ୍ୟ ହେମୋଗ୍ଲୋବିନ୍ ରିପିଟ୍ କରିଥାଉ। ତ ସେଇ ଅନୁସାରେ ଯେମିତି ମୁଁ ଟ୍ରିଟମେଣ୍ଟ କହିଲି, iron supplement, folic acid supplement ୟା ଆଇରନ୍ ଇଞ୍ଜେକ୍ସନ୍ ୟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁଟା ହେମୋଗ୍ଲୋବିନ୍ର ଲେଭେଲ୍ ଦେଖିକି ଆମେ ଟେଷ୍ଟ କରିଥାଉ। ତ ଆପଣ ରେଗୁଲାର ଚେକଅପ୍ କରାଇବେ, ରେଗୁଲାର ଆଇରନ୍ ସପ୍ଲିମେଣ୍ଟ ନେବେ, ରେଗୁଲାର ଡାଏଟ୍ ଯେଉଁଥିରେ ଆଇରନ୍ ରିଚ୍ ଫୁଡ଼୍ ଅଛି ୟା ପ୍ରୋଟିନ୍ ରିଚ୍ ଫୁଡ଼୍ ଅଛି, ସେଗୁଡ଼ା ଡେଲି ଆପଣ ସେବନ କରିବେ।